ଆ ପାଖରେ କ'ଣ ତା ଦୁଇଟାକ ଛୁଆ ଏକାଥରେ। ତୋ ଆଖି କଲରଟା ତ ଏମିତି ନାଲିଆ ଦେଖି, ତୋ ଆଖି କଲରଟା ତ ଏମିତି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ବର୍ଷା ଏବେ ଛାଡ଼ିଲା। ବର୍ଷା ଛାଡ଼ିଲା କେତେବେଳେ? ସକାଳ ଛାଡ଼ିଛି ଆଜି 7ଟା ବେଳେ। ଏବେ ହେଇଛି 9ଟା, ଟିକେ ଜଷ୍ଟ ଜଷ୍ଟ ଖରା ବାହାରିଛି। ଏତେ ବର୍ଷା, ପୁରା ଟୋଟାଲି ଆମର ଏଇଠୁ ପୁରା ମିନି ଜୁଟା କାଲି ବୁଡ଼ିକି ଥିଲା। ଆମ ଘର ଦ୍ୱାର ସବୁ ବୁଡ଼ି ଯାଇଥିଲା। ଇଭେନ୍ ଡାଇନାକୁ ମୁଁ ଚେଞ୍ଜ କରିଛି, ମାନେ କାରଣ ସେ ସିଡ଼ି ଘର ପଟେ ବି ଏତେ ପାଣି ଆସିଲା, ମୋତେ ବାଧ୍ୟ ହେଇକି ଛୁଆ ଗୁଡ଼ା ଭିଜିଗଲେ ରାତି 2:30ରେ। ମାନେ ରାତି ସାରା ଖାଲି ବର୍ଷା, ବର୍ଷା, ବର୍ଷା। ଏତେ ବର୍ଷା ହେଲା, ଏଇପଟେ ଆମର ପାଣି ଲାଷ୍ଟକୁ ଆସିଲା, ପୁରା ରାତିରେ ଭିଜିଗଲେ ଛୁଆ ଗୁଡ଼ା। ଏଇ ପାଖରେ ରଖିଥିଲି ଘର ବି ପୁରା ଘର ଦ୍ୱାର ଆମର କାଲି ପାଣି ହେଇଯାଇଥିଲା। ଦେଖନ୍ତୁ, ଏପଟେ ଦେଖ, ପାଣି ହେଇଯାଇଛି ସବୁ। ମାନେ ଏବେ ବି ପାଣି ଷ୍ଟକ୍ ହେଇକି ଅଛି, ପାଣି ଏପର୍ଯ୍ୟନ୍ତ ଛାଡ଼ିନି। ମାନେ ଏତେ ବର୍ଷା ହେଲା ନା କି ବର୍ଷାରେ ସବୁ ପୁରା ଭିତରକୁ ଛିଟକା ମାରିଛି। ଏଗୁଡ଼ାକ ଏବେ ଟିକେ ଟାଇମ୍ ଯାଉ, ସବୁଗୁଡ଼ା ଖୋଲିବାକୁ ପଡ଼ିଲା। ମାନେ ମୁଁ କାଲି ରାତି ସାରା ବହୁତ କମ୍ ଶୋଇଛି, ଏତେ ବର୍ଷା। ତ ୱେଦର ଠିକ୍ ହେଇଗଲାଣି। ଚାଲ, ପାରାଟାକୁ ହେଲେ ଛାଡ଼ିଦେବା। ସେଥିରେ ଗୋଟେ ଦେଶୀ ପାରାଟା ପଶିଯାଇଛି, ତାକୁ କାହିଁ ହଇରାଣ କରୁଛୁ? ନାଇଁ ନାଇଁ ନାଇଁ, ତାଙ୍କର ଖାଇଦେବେ, ତାକୁ ଛାଡ଼ିଦେ, ଛାଡ଼ିଦେ, ସେ ପଳାଉ। ଏ ପାରାମାନଙ୍କୁ ଟିକେ ଛାଡ଼ିଦେବା, ସେମାନେ ଆଜି ଉଡ଼ି ଯାଆନ୍ତୁ। ଚାଲ ଚାଲ ଚାଲ। ଦେଇଦେଲା ଆଜି ସମସ୍ତଙ୍କୁ, ସେଠି ଉଡ଼ିକି ଆସନ୍ତୁ, କାହିଁକିନା ୱେଦରଟା ଆଜି ବହୁତ ବହୁତ ଭଲ ହେଇଛି। ଉଡ଼ିକି ଟିକେ ଆସନ୍ତୁ, ଟିକେ ଉଡ଼ିକି ଆସନ୍ତୁ। ଡେ ବାଇ ଡେ ବହୁତ ବଡ଼ ଦେଖାଯାଉଛି। ମୋ ଇଏ କେଡ଼ ବଡ଼ ଦେଖାଯାଉଛି, ପୁରା କିଙ୍ଗର ସାଇଜ୍ଟା ନେଇଛି। କିନ୍ତୁ ମାନେ କିଙ୍ଗ ଆଉ ଗୋଲା ମିକ୍ସ ନା କି ମିକ୍ସ ଏଟା? କିଙ୍ଗସ୍ ଆଉ ସିରାଜି ମିକ୍ସ, ବଟ୍ ହେଇଛି ତ 700 ଗ୍ରାମ କେତେ। ଦେଖ, ଛୁଆ ବଡ଼ ହେଇଗଲାଣି, ଫିର୍ ବି ତା ମା ତାକୁ ଖାଇବାକୁ ଦେଉଛି। କେତେ ସୁନ୍ଦର ଦେଖାଯାଉଛି। ତା ଛୁଆ ବଡ଼ ହେଇଗଲାଣି, ବାହାରକୁ ପଳେଇ ଆସିଲାଣି ଏତେ ଦିନ ହେଲା। ଯିଏ ତାକୁ ମାରୁଛି, ସେ ତ ଖାଇବାକୁ ଦେଉଥିଲା, ତୁ କାହିଁ ତାକୁ ମାରୁଛୁ? ସୁଟିଂ ବି କରେଇ ଦେବୁନୁ। ସେଠି ହଇରାଣ କରିବୁ, ଆସି ଏଠି ହଇରାଣ କରିବୁ, ତୁ ସୁଟିଂ ବି କରେଇ ଦେବୁନୁ। ଏଇଠି ତାଙ୍କ ପାଇଁ ବିସ୍କୁଟ ଦୁଇଟା ଥିଲା, ଦୁଇଟା ପ୍ୟାକେଟ୍। ତୁ ସକାଳୁ ସକାଳୁ ବିସ୍କୁଟ ଖାଇ ଦେଇଛୁ। ହେରେ, ତୋ ନାଁଟା ଛୋଟି ଦିଆହେବା କଥା ନା ଚୋରଣୀ ଦିଆହେବା କଥା ବେ? ଏ ଦୁଇଟା ବିସ୍କୁଟ ପ୍ୟାକେଟ୍ ତାଙ୍କର ଖାଇଦେଇଛୁ ସକାଳଟାରୁ। ତୋତେ ଖାଇବାକୁ ଦିଆଯାଉନି? ହାଁ, ତୋତେ ଦିଆଯାଉନି ଖାଇବାକୁ? ଏଇ ଛୋଟି, ଏଇ ଛୋଟି, ଏଇ ଛୋଟି, ତୋ କାନଟା କେମିତି ହେଲା କହ? ତୋ କାନଟା ଏମିତି କେମିତି ହେଲା? କେମିତି ବା କିଆଉଁ ମିଆଉଁ ହଉନି। ଚାଲ ଚାଲ। ହବା ୟାକୁ 12ଟା, 10ଟା 12ଟା ହେଲା ମାନେ ଖୋଲିବାକୁ ପଡ଼ିବ। 10ଟା 11ଟା ହେଲା ମାନେ ୟାକୁ ଖୋଲିବାକୁ ପଡ଼ିବ, ମାନେ ପଡ଼ିବ, ନହେଲେ ମ୍ୟାଡ଼ାମଙ୍କର ହେବନି ନା। ଚାଲ, ଯାଇକି 2ଟା ବେଳେ ଆସିବ ଘରେ। ଏଇନା ପଶିବ ବେଡ଼ରୁମ୍ରେ, ଆଉ ବାହାରିବନି, ଯାଇ 2ଟା ବେଳେ ଆସିବ। ତୁମ ସାଙ୍ଗ କୁଆଡ଼େ ହେଲା? ତୁମ ଦିଦି ଯାହାକୁ ବଞ୍ଚଉଥିଲ କାଲି, ଯେଉଁ ଖାଇବାରେ ବଞ୍ଚଉଥିଲ, ସେ କୁଆଡ଼େ ହେଲା? ଏଇଟା ତୁମ ଦିଦି। ଯାଅ ତମ ପାଖକୁ, ତା ପାଖକୁ ଯା, ଖେଳିବୁ, ଯା ଯା, ଖେଳିବୁ, ଯା ଯା ଖେଳିବୁ। କୁଆଡ଼େ ଗଲେ ତୁମ ଭଉଣୀ? ହଁ, ତୁମ ଭଉଣୀ, ମିଷ୍ଟି ଭଉଣୀ କୁଆଡ଼େ ଗଲେ? ତୁମ ପଚାରୁନାହାନ୍ତି? ଏଇ ସୋଫାରୁ ସେ ମ୍ୟାଡ଼ାମ୍ ଏଇ ତଳକୁ ଆସିପାରିବେନି। ତାକୁ ଏତେ ଭୟ ଯେ ସେ ସୋଫାରେ ଯଦି ଛାଡ଼ିଦେବ ତା ଆମର ଯେତେବେଳେ ହଇରାଣ କରିବାକୁ ଆମେ ଏଇ ସୋଫା ଉପରେ ଛାଡ଼ିଦେବୁ। ସୋଫା ଉପରେ ସେ ତଳକୁ ଆସିବନି, ଆସିବନି ମାନେ ଆସିବନି। ବର୍ଷା ଆଜିକାଲି, କାଲି ରାତିରେ କେତେ ବର୍ଷା। ତୁ ବର୍ଷାରେ କ'ଣ କରୁଥିଲୁ? ଓ ଜାଣି ତୋର ଘାସ ଦରକାର। ସକାଳୁ ଏବେ 10ଟା ହେଇଛି, ସେମିତି କାହିଁ ହେଉଛୁ? ରହ। ଇଏ ଆକ୍ଚୁଆଲି ଆସିଛି ଏବେ ସିଟ୍ ସେଇ ଉପରେ ଆମର ପଡ଼ିବ ଯେଉଁ ଆଜବେଷ୍ଟ ନାଇଁ କି, ଏଇଟା ଆମ ସିଡ଼ି ଘରଟା ଆଜବେଷ୍ଟଟା ଏଇଠି ଫାଟିଯାଇଛି ଏଇଭଳିଆ ଦେଖୁଛନ୍ତି, ଏଇଭଳିଆ ଫାଟିଯାଇଛି, ଯାହାଫଳରେ ଆମର ଟୋଟାଲି ଡଗରମ୍ୟାନ୍ ଛୁଆ କାଲି ସବୁଗୁଡ଼ା ଓଦା ହେଇଯାଇଛନ୍ତି। କାଲି ପୁରା ରାତି 2:30ରୁ ମୁଁ ବସିଛି, ଓଦା ହେଇଗଲେ। ମୁଁ ତାକୁ ଆଣିକି ପୁଣି ଏପଟେ ସିଫ୍ଟ କଲି। ଏବେ ବି ଦେଖ, ବର୍ଷା ଆସିଲାଣି ଜୋରଦାର, ଘଡ଼ଘଡ଼ି ହେବା ଷ୍ଟାର୍ଟ ହେଇଗଲାଣି। ଆଗ ମୋତେ ଟିକେ ହେଲ୍ପ କରିବୁ ଉପରେ, ମୁଁ ଟିକେ ପକେଇକି ଆଗ ଆସିବା। ଏଇଟା ପିଚୁ ସିଟ୍ ଦୁଇଟା, ଏଇ ଦୁଇଟା ପକେଇବା କଥା ଯେ ନା, କିନ୍ତୁ ବର୍ଷା ଆସିଲାଣି। ବର୍ଷା ଆସିଲା ମାନେ ଇଏ ତ ନ ମାନେ ଖରାରେ ଏଗୁଡ଼ା ତରଳିକି ଲାଗିଯିବା କଥା। ମୋତେ ଲାଗୁନି ଖରାରେ ତରଳିକି ଲାଗିବ ବାପା। ଇଏ ତାକୁ ସେ ଘରେ ରଖିଥାଅ, ଆକୁ ଥଣ୍ଡାରେ ରଖିଥାଅ। ଇଏ ପୁରା ଯେତେବେଳେ ଖରା ପଡ଼ିବ, ବର୍ଷା ଆସିଲାଣି ଜୋରସେ, ବୁଝିଲୁ, ଘଡ଼ଘଡ଼ି ହେଲାଣି, ତାମାନେ ଇଏ ତରଳିବନି କି ଲାଗିବନି। ଗୋଟେ କାମ କର, ଏଟାକୁ ରଖିଦେଇଥାଅ ଭିତରେ ନା ନେତା, କାଲି ଲଗେଇବା ସକାଳ ବେଳା 9ଟା ବେଳେ ଲଗେଇବା ଯେ ସେ ଏକାଥରେ ଲାଗିଯିବ, ନହେଲେ ଲାଗିବନି ଏଇଟା। ତୁମେ କୁଆଡ଼େ? ହେଁ, କୁଆଡ଼େ ହେଲା? କୁଆଡ଼େ ବୁଲୁଛ? କୁଆଡ଼େ ବୁଲୁଛ ଛୁଆମାନଙ୍କୁ ଛାଡ଼ିକି? ତୋ ନାକଟା ଠିକ୍ ହେଲା ନା ନାଇଁ? ମୋର ତା ନାକଟା ଏପର୍ଯ୍ୟନ୍ତ ବି ଠିକ୍ ହେଇନି। ଯେଉଁ ଯାହା ପାଖରେ ଥିଲା, ସେ ତାକୁ ଏମିତି ଘା କରି ଛାଡ଼ି ଦେଇଥିଲା, ଆମ ପାଖରୁ ଆଣିଥିଲା, ମୁଁ ତା ନାକ ଠିକ୍ କରିଦେଇଥିଲି। କିନ୍ତୁ ଏବେ ବି ଶୁଖି ତ ଗଲା ସମ୍ପୂର୍ଣ୍ଣ, ସେ ଜାଗାଟା ଆଉ ହିଲ୍ ହେଲାନି। କୁହନ୍ତି କେନ୍ଦୁଝର ଯିଏ ଆସନ୍ତି ଆକ୍ଚୁଆଲି ଥରେ ଆଉ ଯାଏନି। ମାନେ ରିଜିନ୍ ହେଲା ନ ଯିବାର କାରଣ ହେଉଛି ଏଇଟା। ଏଠି ଶୀତ ଦିନେ 5-6 ଡିଗ୍ରୀ ରୁହେ, 5ରୁ 6 ଡିଗ୍ରୀ, ବହୁତ ବହୁତ ଥଣ୍ଡା ହୁଏ ଏଠି, ମ୍ୟାକ୍ସିମମ୍ ଥଣ୍ଡା। ଆଉ ଥଣ୍ଡାଟା ପୁରା ଏକ୍ସଟେଣ୍ଡ କରେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ପୁରା ଶୀତରେ ପୁରା ଲିଟରାଲି ଜ୍ୟାକେଟ୍ ପିନ୍ଧିବେ ମାର୍ଚ୍ଚ ମାସ, ଏପ୍ରିଲ ମେ ଏମିତି ହିଁ ହୁଏ। ମାନେ ବର୍ଷା 4ଟା ବେଳେ ଖରା ହେବ, ମାନେ ଦିନମାନ ଖରା ହେବ, 4ଟା ବେଳେ ବର୍ଷା ହୁଏ ସବୁଦିନ। ଏଇଟା ଏଇ ବର୍ଷ ନୁହଁ କାହାଣୀ, ଏଇଟା ସବୁବେଳେ। କଟୁଭୁବନେଶ୍ୱର ବର୍ଷା ହେବନି, ଏ ହେବ। ତାପରେ ଖାଲି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 15 ଦିନ ଇଏ ହୁଏ, ଖରା ହୁଏ, ସେ ବି ବହୁତ ଲାଇଟ୍, ଏତେ ଖରା ହୁଏ ନାହିଁ ଏପଟେ। ଇଏ ଯେଉଁ ଭାବୁଥିବେ, ବହୁତ ସାରା ମୋତେ କମେଣ୍ଟ କରନ୍ତି, ତୁମେ ଏଠି ଟିଣ ଘର କରିଛ, ଗରମରେ ଇଏ ହେଇଯିବେ, ଉପରେ ଟିଣ କରିଛ। ଆଉ ମୋତେ କେବେ ଟେନସନ୍ ନଥାଏ, କାରଣ ମୁଁ ଜାଣିଛି ଏପଟେ ବର୍ଷାରେ ମାନେ ସବୁ ବର୍ଷ, ଆର ବର୍ଷ ବି ଲକ୍ଷ୍ୟ କରିଥିବେ ଏଇଆ, ଏଇ ବର୍ଷ ବି ଦେଖ କେତେ ଜୋର। ଏବେ ଦେଖ କିଛି ନଥିଲା, ଏବେ ହଠାତ୍ ଏତେ ଜୋର ବର୍ଷା ଆସିଲାଣି। ତ ଟେନସନ୍ ନଥାଏ ଏଠି। ଶୀତକୁ ଟେନସନ୍, ଥଣ୍ଡାକୁ ଟେନସନ୍, ମାନେ ବର୍ଷାକୁ ଟେନସନ୍, କାରଣ ବର୍ଷା ୱାନ୍ସ ହେଲେ ଛାଡ଼ିବନି। ଇଏ ଚାରିପଟରେ ପାହାଡ଼, ମଝିରେ ମାର୍କେଟଟା, ତେଣୁକରି ଏଠି କୁଆଡ଼େ ବି ଯେମିତି ଆଇଲେ ବି ବର୍ଷା ହେବ। ଦେଖ, ସକାଳୁ ଉଡ଼ିକି ଯାଇଥିଲେ, ଏଇନା ଆସୁଛନ୍ତି। ଆସିକି ଉପରେ ବସିଥିବେ ମେ ବି, ମୁଁ ବି ଜାଣିନି। ଓ ଏବେ ଦେଖୁଛି ଉପରକୁ ଆସି ତ ଏଇମାନେ ବସିଛନ୍ତି। ବର୍ଷା ତ ଆସିଲାଣି, ଆଙ୍କୁ ଖାଇବାକୁ ଦେଇଦେବା, ତାପରେ ବନ୍ଦ କରିଦେବା ଏଇଟା, ସେଇଟାକୁ ସେ କୁକୁଡ଼ାଟାକୁ ଖାଇବାକୁ ଦେବା। ଆଚ୍ଛା, ମୁଁ ଆପଣଙ୍କ ସାଥିରେ ଗୋଟେ ବହୁତ ବଢ଼ିଆ କଥା ସେୟାର କରିବାର ଅଛି। ବହୁତ ଦିନ ଡ୍ରିମ୍, ମାନେ ମୁଁ ଯେତେବେଳେ ଇଭିନ୍ ଏ ଲାଇନ୍କୁ ଆସିନଥିଲି, 10 ବର୍ଷ ଆଗରୁ ଗୋଟେ ଡ୍ରିମ୍ ଦେଖିଥିଲି କି ମୋ ଫେସବୁକ୍ ପ୍ରୋଫାଇଲ୍ରେ ମଧ୍ୟ ଗୋଟେ ଫଟୋ ଛାଡ଼ିଥିଲି, ଯେଉଁଟା ଫିଜଣ୍ଟର ବା ଗୋଲ୍ଡେନ୍ ଫିଜଣ୍ଟର ଫଟୋ ଛାଡ଼ିଥିଲି ମୁଁ। ବହୁତ ଦିନ ଡ୍ରିମ୍ ଥିଲା, କିନ୍ତୁ ସେମିତି ସେତେବେଳେ ସୁବିଧା ନଥିଲା କି ଚିହ୍ନା ପରିଚୟ କିଛି ନଥିଲା। ଆଣିବି ବୋଲି, ଆଣିବି ଆଣିବି ବୋଲି ଆଣିପାରିନଥିଲି। ବଟ୍ ଫାଇନାଲି ସେ ଦିନ ଆସିଛି। ଏବେ ଆକ୍ଚୁଆଲି ଫିଜଣ୍ଟ ଯେଉଁ ପ୍ରଜାତିର ହେଇଥାନ୍ତି, ଚାଇନାର ଗୋଲ୍ଡେନ୍ ଫିଜଣ୍ଟଟା ଚାଇନାର ଥାନ୍ତି। ଚାଇନାର ଆମର ଯେମିତି ମୟୂର, ଚାଇନାର ମୟୂରଟାକୁ ସେ ମୟୂର ପ୍ରଜାତିର ହିଁ ସେମାନଙ୍କୁ ତାଙ୍କୁ ଫିଜଣ୍ଟ କୁହନ୍ତି। ଏବେ ଫାଇନାଲ୍ ସାହସ କଲି କି ଏବେ ଆଣିବା ପାଇଁ। ମୁଁ ଦେଖାଉଛି ଆପଣଙ୍କୁ। ମୁଁ ଏବେ ସେ ଆକ୍ଚୁଆଲି ଖରା ସିଜନ୍ରେ ହିଁ ବର୍ଷକୁ ଥରେ ଅଣ୍ଡା ଦିଅନ୍ତି। ସେ ହେଉଛି ଏଇ ଖରା ସିଜନ୍ରେ ସେଇ ଛୁଆ ମିଳେ। ଆଉ ଆଡଲ୍ଟ ଆଣିଲେ 25-30 ହଜାର କି ବେଶୀ, କେଉଁଠି 50,000, କେଉଁଠି କେମିତି କିଏ କେମିତି ମୁହଁରୁ ଯେମିତି ମିଳିଲା। ଓଡ଼ିଶାରେ ବହୁତ କମ୍ ଅଛନ୍ତି। କଥା ହେଇଥିଲେ ଜଣଙ୍କ ସାଥିରେ ଭୁବନେଶ୍ୱରରେ, ମୁଁ ଅର୍ଡ଼ର କରିବାକୁ ଯାଉଛି। ବଟ୍ ତା ଆଗରୁ ଆପଣଙ୍କ ଉପରେ ଗୋଟେ କମେଣ୍ଟ ବକ୍ସରେ ଛାଡ଼ିବି କି ଆମେ ଆଣିବା ତିନି ଟାଇପ୍ର, ବହୁତ ଟାଇପ୍ର ଫିଜଣ୍ଟ ଆସନ୍ତି। ମୋଷ୍ଟଲି ତିନି ଟାଇପ୍ର ବହୁତ କମନ୍ ଥାନ୍ତି। ଗୋଟେ ହେଲା ଗୋଲ୍ଡେନ୍ ଫିଜଣ୍ଟ, ଗୋଟେ ହେଲା ୟେଲୋ ଫିଜଣ୍ଟ, ୟେଲୋ ଗୋଲ୍ଡେନ୍ ଫିଜଣ୍ଟ, ଆଉ ଗୋଟେ ସିଲଭର ବା ଯେଉଁଟା ପ୍ୟାରଟ୍ ଦୀପଙ୍କର ଭାଇଙ୍କ ପାଖରେ ଅଛି, ସେଇଟା ହେଉଛି ସିଲଭର, ଯେଉଁ ହ୍ୱାଇଟ୍ କଲର୍। ଆଉ ଗୋଟେ ହ୍ୱାଇଟ୍ ମାନେ ଗୋଲ୍ଡେନ୍, ଯିଏ ନନ୍ଦନକାନନ ଯାଇଥିବେ ସେଇଠି ଦେଖିଥିବେ ଗୋଲ୍ଡେନ୍ କଲର୍ ଫିଜଣ୍ଟଟା ଅଛି। ତିନି ଟାଇପ୍ର। ଯେଉଁ ୟେଲୋ ଗୋଲ୍ଡେନ୍ ଅଛି ସେ ଟିକେ ବହୁତ ପ୍ରାଇସ୍, ଗୋଲ୍ଡେନ୍ ଫିଜଣ୍ଟଟା ମଝି ମଝିଆ, ଆଉ ସିଲଭରଟା ତଳେ। ସିଲଭରଟା କମ୍ ପଇସା ପଡ଼େ ଆଉ ଗୋଲ୍ଡେନ୍ଟା ବହୁତ ପଡ଼େ, ଗୋଲ୍ଡେନ୍ ବହୁତ ପଡ଼େ, ଆଉ ୟେଲୋ ଗୋଲ୍ଡେନ୍ ତାଠୁ ଅଧିକା ପଡ଼େ। ଆମେ ଆଣିବା ତ ତିନିଟା ଭିତରୁ କେଉଁଟା ଆଣିବ ମୁଁ ଏବେ ଦେଖେଇ ଦେଉଛି। ମୋତେ ଆସିଛି ଭିଡ଼ିଓ, ମୁଁ ଅଲରେଡ଼ି କଥା ହେଇଛି। ଖାଲି ଆପଣଙ୍କ ପାଇଁ ରହିଲା, କମେଣ୍ଟ ବକ୍ସରେ ରହିଲା। କାଲି ଯେଉଁଟା କହିବେ, ଗୋଲ୍ଡେନ୍ କହିବେ, ୟେଲୋ କହିବେ, ସିଲଭର କହିବେ, ଯେଉଁଟା କନଫର୍ମ କରିବେ ସେଇଟା ଆମେ ଆଜି ଆଡ଼ଭାନ୍ସ ଦେବା। ଧର ଆଜି ଭିଡ଼ିଓ ଦେଖୁଛନ୍ତି, ଆଜି ଆଡ଼ଭାନ୍ସ ଦେବା, 21-22 ତାରିଖ ବେଳକୁ ଆମକୁ କନଫର୍ମ ପଳେଇ ଆସିବ। କୋଉଟା କହିଲୁ ବାପା? ଏଇଟା କ'ଣଟା କହିଲୁ? ହେଁ, କୋଇଲି ନା? ଆମ ମିନି ଜୁ ବୁଲିବାକୁ ଆସିଛ କିରେ? ଏଇଭଳିଆ ହିଁ ଥାନ୍ତି ଫିଜଣ୍ଟ ଗୁଡ଼ାକ, ଏଇ ସାଇଜ୍ରେ ଏଇ ଟାଇପ୍ର ହେଇଥାନ୍ତି। ଆସିବୁ କି ମିନି ଜୁ ବୁଲିବୁ?
इससे थोड़ा सा बड़े होते ना।
ହଁ, ମୋ କହିବା କଥା, ଆପଣଙ୍କ ପାଖରେ ତିନିଟା ଯାକ ଆଭେଲେବୁଲ୍ ଅଛି। ଆମେ ତିନିଟା ଯାକ ଆମେ ଆକ୍ଚୁଆଲି ଏମିତି ପୁରା ଡାଇରେକ୍ଟ ଆସୁନଥିବ, ଆପଣଙ୍କର ପୁରା ରେଡ଼୍ ହେଇକି ଆସିଥିବ, ସେମିତି ଆସିନଥିବ। ଆମେ କିଣିଲା ବେଳକୁ ଆମେ ଛୋଟ ଛୁଆ କିଣିପାରିବା, ଆମେ ଆଡଲ୍ଟ କିଣିପାରିବାନି। ଆଡଲ୍ଟର ଦାମ 25-30 ହଜାର କି ତାଠୁ ବେଶୀ ପେୟାର ଥିବ। କେଉଁ କେଉଁ ଜାଗାରେ 50,000 ପର୍ଯ୍ୟନ୍ତ ପେୟାର ଥାଏ, କେଉଁ କେଉଁ ଜାଗାରେ 20-30 ହଜାର ଥାଏ ବି, ଯାହା ବି ଥାଏ। ଆମେ ଆଣିବା ତ ଆମକୁ ଦେଖାଉଛି କେଉଁ ସାଇଜ୍ର ଆଭେଲେବୁଲ୍ ଅଛି ସବୁ। ଯେତିକି ବଡ଼ ବଡ଼ ଦେଖେଇଲି, ସେଇଟା ଆକ୍ଚୁଆଲି ମେଲ୍ ଫିମେଲ୍ ଚିହ୍ନଟ କରିବାରେ ବହୁତ ପ୍ରୋବ୍ଲେମ୍ ଥାଏ। ମାନେ ଛୋଟବେଳେ ଜାଣି ହୁଏନି, କାରଣ ମେଲ୍ଟା ତା'ର ରେଡ଼୍ କଲର୍ ହୁଏ ବା ଗୋଲ୍ଡେନ୍ କଲର୍ ହୁଏ, କିନ୍ତୁ ଫିମେଲ୍ଟା ପୁରା ନର୍ମାଲ୍ ରହିଯାଏ, ସେଇ ଯେଉଁ ଗୁଣ୍ଡରେ ଚଢ଼େଇ ସେଇ ଟାଇପ୍ର। ତ ମୁଁ ଭାବୁଛି ଚାରିଟା ନେଇ ଆସିବି ଏକାଥରେ, ଦୁଇଟା ପେୟାର। ସେ ଚାହେ ସିଲଭର ହେଇଥାଉ, ଚାହେ ୟେଲୋ ହଉ, ବା ଆପଣଙ୍କ ଉପରେ ଛାଡ଼ିଲି। କମେଣ୍ଟ ବକ୍ସରେ ଯେଉଁଟା ଆପଣମାନଙ୍କୁ ସୁଇଟେବୁଲ୍ ହେବ କହିବେ, ଏକାଥରେ ଚାରିଟା ଆଣିବା। ଆପଣ କାଲି କମେଣ୍ଟ ବକ୍ସରେ ମୁଁ ଚେକ୍ କଲା ପରେ କାଲି ହିଁ ଆଡ଼ଭାନ୍ସ ପକାଇଦେବି, 21-22 ତାରିଖରେ ପଳେଇ ଆସିବ। ଆମେ ଯେଉଁ ଚାରିଟା ଘର କରିଥିଲେ, କି ଚାରିଟା ଘର ଭିତରୁ କୌଣସି ବି ଗୋଟେ ଘରରେ କେଉଁଟା ବି ହେବ, ଫିଜଣ୍ଟ ହାଉସ୍ ଗୋଟେ ହେବ, ସେଇଟାରେ ଚାରିଟା ଯାକ ଗ୍ରୋ କରିବା, ବଡ଼ ହେବ, ମାନେ ମେଲ୍ ଫିମେଲ୍ ଯେମିତି ହେବ ବହୁତ ସୁନ୍ଦର ଦେଖାଯିବ। ଆମେ ସେ ତ ବୁଲେଇ ପାରିବାନି, ଉଡ଼ିଯିବେ, କିନ୍ତୁ ଆମେ ଛୋଟବେଳୁ ଯଦି ତାକୁ ଗ୍ରୋ କରିପାରିବା। ହଁ, ଆପଣ ଏମିତି ଭାବୁଥିବେ ଦୁଇଟା ସିଲଭର ଆଣନ୍ତୁ, ଦୁଇଟା ଗୋଲ୍ଡେନ୍ ଆଣନ୍ତୁ, ସେମିତି ହେଲେ କ'ଣ ହେବ କି ଯେହେତୁ ଛୋଟ ମେଲ୍ ଫିମେଲ୍ ଚିହ୍ନଟ କରିହେବନି। ଆମେ ଯଦି ଆଣୁଥିବା ଦୁଇଟା ଆଣିବା, ଗୋଟେ ଆଣିବା, ଦୁଇଟା ଆଣିବା ଗୋଲ୍ଡେନ୍ ଫିଜଣ୍ଟ, ଆଉ ଦୁଇଟା ଯଦି ଏଠି ଫିମେଲ୍ ବାହାରିଲେ, ଆଉ ସିଲଭର ଆଣିଲେ ଯଦି ଦୁଇଟା ଯାକ ଫିମେଲ୍ ବାହାରିଲେ, ତେଣୁକରି ମୁଁ କହୁଛି ଗୋଟାଏ ପ୍ରଜାତି ଆଣିବା, ଚାରିଟା ନେଇ ଆସିବା। ଚାରିଟା ଭିତରୁ ଗୋଟେ ଦୁଇଟା ତ ମେଲ୍ ବାହାରିବେ ହିଁ ବାହାରିବେ ବା ପେୟାର ବାହାରିଯିବେ। ପରେ ପଛେ ସେଇଥିରୁ ଅଣ୍ଡା ଛୁଆ ଦେଲେ ଆମେ ଅଧିକା କରିଦେବା। ସେମାନେ ବର୍ଷକୁ ଥରେ ଅଣ୍ଡା ଦିଅନ୍ତି, 12-13ଟା ଅଣ୍ଡା ଦିଅନ୍ତି। ସେଠି ବି ଯଦି ତଳେ ଯଦି ନ হয়, ଉପରେ ରହିଲେ ବି ଭଲ ହେବ, ଚଳିବ, କିଛି ଅସୁବିଧା ନାହିଁ। ଏତେ ବଡ଼ ଘରଟା ତାଙ୍କ ପାଇଁ। ଦେଖିବା ଯେଉଁଠି ସିଚୁଏସନ୍ ହିସାବରେ ରଖିବା, ଏଠି ରଖିବା, ତଳେ ରଖିବା, ଦେଖିବା ସେ ଆସୁ ଆଗ। ମାନେ ଆପଣ ଆଗ କମେଣ୍ଟ ବକ୍ସ କରନ୍ତୁ, କାଲି କଲେ ମୁଁ କାଲି ଆଡ଼ଭାନ୍ସ କରିବି, କାରଣ ଯଦି ସମୟ ପଳେଇବ ଆଉ ଏଇ ସିଜନ୍ ପଳେଇବ ଆଉ ଟୋଟାଲି ବି ମିଳିବନି, ଆମେ ଆଣି ବି ପାରିବାନି। ମୋର ଗୋଟେ ଆକ୍ଚୁଆଲି ସେ ଯେଉଁ ରେନବୋ ବଜିସ୍କୁ ଏଇଟା ଯେଉଁ ସ୍ପ୍ରାଙ୍ଗେଲ୍ ନା କ'ଣ କହନ୍ତି, ଉଡ଼ିଗଲା ଡରିକି, ସେଇଟା ପେୟାର ବନେଇଛନ୍ତି ଏଇ ଦୁଇଟା। ଆର ଛୁଆଟା କେମିତି ବାହାରିବେ, ମୋତେ ସେଇଟା ଆକ୍ଚୁଆଲି ଜେନ୍ୟୁନ୍ ଜାଣିବାର ଅଛି।
ସ୍ପ୍ରେଙ୍ଗେଲକୁ ରେନବୋ ଏଇ ଦୁଇଟା। ଇଏ ଠିକ୍ସେ ହେଇନି, ଏବେ ଆସିଛି, ତାର ଚୁଟି ଫୁଟି ଠିକ୍ସେ ବି ଉଠି ନାହିଁ, କିନ୍ତୁ ପେୟାର ହେଇଛନ୍ତି। ଏମିତି ପାଣି ହେଇଗଲା ପୁଣି ଆଉଥରେ। ହେଁ, ଆଜି ସକାଳେ କେତେ ସୁନ୍ଦର ପାଣି ଥିଲା, ଏଇଟା ପୁଣି ଏବେ କ'ଣ ଗନ୍ଧିଆ ହେଇଗଲା? ଆରେ କାହିଁ ଗଲେ? ଆସ ଦେଖିବା, ମୋତେ ଗୋଟେ ମୋ ହାତରୁ କିଏ ଖାଇବ? ଆସ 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 ଆସ। ରହ, ତୁ ଦେଇଦେଉଛୁ, ମୁଁ ଟିକେ ଦେବାକୁ ଦେ। ଏବେ ତୁ ମୁଁ ଗଳି ହେଲା, ଖାଇଦେବେ ସେ। କ'ଣ ଆସିବେ? ଏମିତି ଲମ୍ବା ଲମ୍ବା କାଟିଲେ ବଢ଼ିଆ ଖାଉଛନ୍ତି ନା। ନିଅ, ଆସ ଆସ, ଟିକେ ଦେଖନ୍ତୁ। ଆ ଆ ଆ ଆ, କୁଆଡ଼େ ଗଲ ବି? କାହିଁ ଗଲ? ଆଉ ସେ ତ ପକେଇ ଦେଇଛୁ ତଳେ, ସେ ଖାଉଛନ୍ତି। ଆଉ ଇଏ ହାତରୁ ପକେଇଦେଲା ତ ତେଣୁକରି ତଳେ ଖାଉଛନ୍ତି। ଆଉ ହଁ, ତୋ ହାତରୁ ତ ପୁରା ଖାଇକି ରହିବେ, ଆଉ ମୋ ହାତରୁ ଖାଇବେନି।
तुम्हारे हाथ से नहीं खाएंगे।
ଆଉ ଆସିଲେ, ନେଇଗଲେ। ହଉ ଦେଖିବା, ମୁଁ ସେପଟେ ଯାଉଛି, ଉଠୁ, ସେପଟେ ଯାଉଛି, ଦେଖିବା। ନିଅ, ଆସ। କାହିଁ ଗଲେ ଦେଖିବା, କାହିଁ ଗଲେ, କାହିଁ ଗଲେ ବେ? ଆସୁନାହାନ୍ତି। କ୍ୟାମେରା ଦେଖିଲେ ଆସୁନାହାନ୍ତି ରେ। ଏ କ୍ୟାମେରାଟା ଦେଖିଲେ ଆସୁନାହାନ୍ତି, ନହେଲେ ହାତରୁ ଖାଉଛନ୍ତି। କାହିଁ ଗଲେ, କାହିଁ ଗଲେ ବେ? ନ ଆସ, ଯା ଖାଅ ସେଇଠି, ନ ଆସ ସେଇ ଭିତରେ। ଆଉ କ'ଣ ଖବର? ଯିବନି ବାହାରକୁ ଆଜି ବୁଲି?
नहीं, आज सुबह बाउंड्री के दूसरी तरफ गिरा हुआ तो मैं लाया।
ସେ ଏତେ ବାଳୁଙ୍ଗା ହେଲାଣି, ତାକୁ ଯଦି ଏବେ ଖୋଲି ଦିଆଯିବ, କିଛି ଲୋକ ବୋଧେ ମୋତେ ଖରାପ କମେଣ୍ଟ କରିବେ, ବନ୍ଦ କରି ରଖୁଛ। ଖୋଲିଦେବି ଯଦି ଆଉ ଏ ଏରିଆରେ ସେ ଚାହୁଁନି ରହିବ। ସେ ଯାଇକି କହୁଛି ମୁଁ ଦେଶୀ ଡଗ୍ର ଯେଉଁ ଗୁଣଟା ଅଛି ନା, ଗୋଟେ ବାଜେ ଗୁଣ, ଯାଇକି ବୁଲିବ ଦେଶୀ ଡଗ୍ର। କ'ଣ କରିବି କୁହନ୍ତୁ? ଆକୁ ଆ ଭିତରେ ପୂରେଇକି ରଖିଲେ ଦୁଃଖ ଲାଗୁଛି, ଖୋଲିଦେବି। ଖୋଲି ଖୋଲି ଯାଇକି କହୁଛି ମୁଁ ତାଙ୍କ ସାଥିରେ ସାଙ୍ଗ ହେଇକି ବୁଲିବି। ସାଙ୍ଗ ତ ହେଉନି, ସେମାନେ ସାଙ୍ଗ କରିବା ମୁଡ଼ରେ ନାହାନ୍ତି, ଆକୁ କାମୁଡ଼ିବା ମୁଡ଼ରେ। ବଟ୍ ଗୋଟେ ଦେଶୀ ଡଗ୍ଟା ଆଣିକି ରଖିଲି, ତୋ ସାଥିରେ ଛୋଟି ଅଛି, କେତେ ସୁନ୍ଦର ଖେଳିବୁ, ତା ସାଥିରେ ବି ନାହିଁ, ସେଇ ବାହାରକୁ ଦୌଡ଼ିବ, ସେଇପଟେ ଦୌଡ଼ିବ। ଆସ, କିଏ ଖାଇବ ଆସ, କିଏ ଖାଇବ ଯଦି ଆସ, ନା ଖାଇବନି କୁହ। ଆମର ବାହାଘର ହେଉଛି କି ତୁମେ ଆସିବ ଖାଇବାକୁ? ଆସ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଆସ ଆସ, ଆସନ୍ତୁ, ଆସ ଏଠି ଖାଇବାକୁ। ସମସ୍ତେ ଖାଇଗଲେଣି, ତମ ଭାଇ ଗୁଡ଼ା ତୁମକୁ ଦେବେନି ବି। ଆସ ଆସ, ଏଠି ଖାଇଗଲେ ବି, ଏଠି ଖାଇଗଲେ କଣା, ଏଠି ଦେଖୁଛୁ କ'ଣ, ଏଠି ଖାଇଗଲେ। ଆ ଭାଇ ଲାଷ୍ଟକୁ ବଡ଼ କଷ୍ଟରେ ଆସିଲେ, ନିଦରେ ଶୋଇଥିଲେ ଯେ। କୁଆଡ଼େ ଗଲେ ଆଉ ସବୁ? ଆଉ ସବୁ କୁଆଡ଼େ ଗଲେ? ହେଁ ହଇ, ଆଉ ସବୁ କୁଆଡ଼େ ଗଲେ? ରାତିକି ଆସିବ ଭାତ ଖାଇଲା ବେଳୁ, ବିସ୍କୁଟ ଖାଇଲା ବେଳୁ ନାହିଁ। ହଁ, ବଟ୍ ଟାଇମିଂ ତାଙ୍କ ଟାଇମିଂ।
दूसरे टाइम पे आता है।
ଟାଇମ୍ରେ 4ଟା ମାନେ 4ଟା ବେଳେ ଆସିବେ, 4ଟାରୁ 5ଟା ବି ହେବନି। ଆସିଲା ଆଉ ଗୋଟେ ଦୌଡ଼ିକି।
इसके पैर तोड़ दिए थे।
ଠିକ୍ ହେ, ଦେଶୀ ଡଗର ଯିଏ ବି ଗୋଡ଼ ଭାଙ୍ଗିଲେ ବି ସେଠି ଗୋଟେ ଭୋକୁଛି ଆମର। ଦେଖୁନ ବୁଢ଼ା ଆଜି କ'ଣ କରିଛି, ବୁଢ଼ା ଆଜି ଗୋଟେ କାଣ୍ଡ କରିଛି, କହୁଛି ମୋର ଆପଣଙ୍କୁ। ବୁଢ଼ା ଗୋଟେ ବହୁତ ବଡ଼ କାଣ୍ଡ କରିଛି ଆଜି। ଆଜି ପ୍ରଥମ ଥର ମାନେ ମିନି ଏଇ ରୁମ୍କୁ ଆମେ ମିନି ଜୁ ଷ୍ଟାର୍ଟ ହେଲା ବେଳକୁ ଗୋଟେ ପ୍ରଥମ ଆଜି ବଡ଼ କାମ କରିଛନ୍ତି, ବହୁତ ବଡ଼ ଇନସିଡେଣ୍ଟ କରିଦେଇଛନ୍ତି। ବାବୁନି ଆଇଲୁ, ତତେ ସେ ଲୋକଟି ଆସିଥିଲା ଆକ୍ଚୁଆଲି ଆମ ଘରକୁ। କ'ଣ ହେଉଛି, କିଛି ସବସ୍କ୍ରାଇବର ଅଛନ୍ତି ଜାଣିଛନ୍ତି, ମାନେ ଭିଡ଼ିଓରେ ଦେଖେଇବା ଆଉ ରିଅଲରେ କିଛି ଜାଣିଥିବା ଦରକାର। ଗୋଟେ ହଠାତ୍ ଗୋଟେ ଜାଗାକୁ ପହଞ୍ଚୁଛ ମାନେ ତୁମେମାନେ ତ ଓଭିୟସଲି ଜାଣିବା ଦରକାର କି ଗେଟ୍ ଖୋଲିକି ଭିତରକୁ ନ ଆସିବା କଥା, ଏତେ ସାରା ଡଗ୍ ଅଛନ୍ତି, ରାଇଟ୍? ତ ଇଏ ତ ଆଗ୍ରେସିଭ୍ ବ୍ରିଡ୍, ମୋ ପାଖରେ ଆମେ କେହି ଥିଲେ ସିନା ଆଗ୍ରେସିଭ୍ ବ୍ରିଡ୍ ନୁହେଁ, କିନ୍ତୁ ତା ଏରିଆଟାକୁ ସିଏ ତ ପ୍ରୋଟେକ୍ଟ କରିବ, ତାର କ'ଣ ଭୁଲ ଯେ ଜଣେ ଆଜି ଗେଟ୍ଟାକୁ ଖୋଲିକି, ମାନେ ଡାଇରେକ୍ଟ ଗେଟ୍ ଖୋଲିକି ଏଇ ପାଖରେ ଛିଡ଼ା ହେଇଥିଲେ। ବାବୁ ଭୋକିଛି, ଭୋକୁଛନ୍ତି, ଫିର୍ ବି ସେ ଏଇ ଭିତରେ ଅଛି। ସେ ଭାବୁଛନ୍ତି ହଁ ଭିଡ଼ିଓରେ ତ ବୋଧେ କିଛି କରୁନାହାନ୍ତି, ଆଉ ସିଧା ମାନେ ସେଇଠୁ ଦୌଡ଼ିକି ଭୋକିଛି, ଫାଷ୍ଟ ଆଲାରାମ ଦେଲା, ତା ପାଖରେ ପୁରା ଦୌଡ଼ିକି ଗଲା। ଦୌଡ଼ିକି ଗଲାବେଳକୁ ସେ ଗେଟ୍ଟା ଖୋଲିକି ଯିବେ ବୋଲି ବାହାରିଲା ବେଳକୁ ତାଙ୍କ ଗୋଡ଼ଟା ସେ ଗେଟ୍ରେ ବାଜିଲା। ୟା ଦେହରୁ କିଛି ହେଇନି, ଏ ନଖଟା ପୁରା ଉଠିଗଲା। ମାନେ ରିକ୍ୱେଷ୍ଟ ଯେ ଯିଏ ଭିଡ଼ିଓ ଦେଖୁଛ, ପାଖକୁ ଆସିଲେ ଭିତରକୁ ଆସନି। ଯାହା ବି ହେଲେ ଡଗ୍ଙ୍କ ନେଚର୍ ସେମାନେ ପ୍ରୋଟେକ୍ଟ କରିବେ, ଆଉ ସେମାନେ ଜାଣିପାରନ୍ତି କିଏ ଭଲ କିଏ ଖରାପ, କିଏ କେଉଁ ନଜରରେ ଆସେ, କିଏ କେଉଁଠି। ପିଟୁ ନର୍ମାଲି ଭୋକେନି, କିନ୍ତୁ କାହାର କ'ଣ ଇରାଦା ଅଛି ସେ ଜାଣିପାରନ୍ତି ଡଗ୍ ହିସାବରେ। ଆଜି ଫାଷ୍ଟ ଟାଇମ୍ ଗୋଟେ ଏମିତି ହେଲା, ମୋତେ ଖରାପ ବି ଲାଗିଲା, କିନ୍ତୁ କ'ଣ କରିବି, ସେ ତ ଡଗ୍, ତାକୁ କ'ଣ ବୁଝେଇବି ନା ଗାଳି କରିବି ନା ପିଟିବି, ବଟ୍ ଏମିତି ଆସିବାର ନଥିଲା। ଆସିକି ପୁରା ନଖଟା ଉଠିଗଲା, ମୋତେ ବି ଖରାପ ଲାଗିଲା, ପୁରା ନଖ କଣା ବି ହେଇଗଲା, ଗ୍ରିଲ୍ ମାନେ ଦୌଡ଼ିକି ବାହାରିକି ପଳେଇଲା, ଏତେ ବଡ଼ ଡଗ୍ଟା।
ना, पिट्टू काट दिए फिर।
ନାଇଁ, କାଟିନି। ଇଏ ଦୌଡ଼ିକି ଗଲାବେଳକୁ ସେ ବାଜି ଯାଇଛି ନଖଟା ସେ ଯେଉଁ ଗ୍ରିଲ୍ରେ। ମୁଁ ଅନେଇ, ମୁଁ ଆସିବା ଭିତରେ ପିଟୁ ପିଟୁ କହିଲା ବେଳକୁ, ଆଉ ସିଏ ପୁଣି ନା ମାନେ ଟିକେ କେମିତି ଅଲଗା ଟାଇପ୍ର ଡ୍ରେସ୍ ପିନ୍ଧିଥିଲେ, ମାନେ ଟିକେ ଜାଣିପାରନ୍ତି ନର୍ମାଲ୍ ମାନେ ଡଗ୍ ଯେତେ ଶାନ୍ତ ଡଗ୍ ହଉ, ଯେଉଁମାନେ ଏଇ ଜରି ଫରି ଉଠେଇବାକୁ ଆସନ୍ତି କି କ'ଣ ଆସନ୍ତି, ସେମାନେ ଭୋକନ୍ତି କି ନାହିଁ, ସିଏ ସେମିତି ଅଲଗା ଟାଇପ୍ର ଡ୍ରେସ୍ ପିନ୍ଧିବାକୁ ଆଉ ବେଳା ଖରାପ। ସିଏ କାମୁଡ଼ିନି, କିନ୍ତୁ ଆଖି ଡ୍ରପ୍ଟା, I ଡ୍ରପ୍ଟା ଟିକେ ଭଲ ହେଉଛି? କାହିଁ ଭଲ ହେଉନି କିଛି ବି ଠିକ୍ ଆଖିରୁ ପାଣି ବାହାରୁଥିଲା, ସେଇଟା ବନ୍ଦ ହେଇଗଲା, କିନ୍ତୁ ଆଖିଟା ଯେଉଁ କଲର ଗେଲ କରିଦେବି, ଗେଲ କରିଦେ, କରିବୁନି ଗେଲ?
आँख से पानी निकलना बंद हो गया।
ତୁ ଗେଲ କରିବୁନି? ହୁଁ?
ପେଟୁ କାଲି ପୁଳାଏ ଖାଇଛି, ଆଜି ପୁଳାଏ ବାନ୍ତି କରୁଛି। ମାନେ କିଛି ଛାଡ଼ୁନି। ବିଲେଇ ଖାଇବା, କୁକୁର ଖାଇବା, ଯାହା ଖାଇବା, ଗହମ।
जानते हो, लास्ट को डस्टबिन खोल के खा गया।
ହଁ, ଡଷ୍ଟବିନ୍ ବି ଖୋଲିକି ଖାଇଯାଉଛି। ଏଇଟା ମାନେ ଭାବିଥାନ୍ତୁ, ଏଇଟା ଭୁକଟ ନମ୍ବର ୱାନ୍। ଖାନା ପିନା ଠିକ୍ ଅଛି କି ନାହିଁ? ତଳେ ଭଲ ଲାଗୁଛି ନା ଉପରେ ଭଲ ଲାଗୁଛି? ତଳେ ତୁମକୁ ଏଇଥିପାଇଁ ଛାଡ଼ୁଛୁ କି ତଳେ ତୁମର ପାଖରେ ଏଇଠି ଇଏଟା, ତୁମ ଏଇ ଘରଟା ସିଫ୍ଟ ହେଲେ ଏଇଠି ଆମର ଫିଜଣ୍ଟ ରହିବେ। ହଁ, ଜଲ୍ଦି ଜଲ୍ଦି ବଡ଼ ହୁଅ, 10 ଦିନ ଭିତରେ। ମୋତେ 20-21ରେ ମୋର ଡେଲିଭରି ହେବ। ଜୀବଜନ୍ତୁଙ୍କର ସ୍ୱର୍ଗ ଦେଖେଇବି। ଏ ଦେଖନ୍ତୁ, ଇଏ ହେଉଛନ୍ତି ଜୀବଜନ୍ତୁଙ୍କର ସ୍ୱର୍ଗ, ଜନ୍ନତ ଜନ୍ନତ। ଆମ ଭଳିଆ କିଛି ପେଟ୍ ଲଭର୍ ପାଇଁ, ଆମ ପରିକା କିଛି ପେଟ୍ ଲଭର୍ ପାଇଁ ଇଏ ହେଉଛି ଜୀବଜନ୍ତୁଙ୍କ ସ୍ୱର୍ଗ। ଆଉ କିଏ କ'ଣ ଭାବୁଛି, କାହାକୁ ମାର ଗୁଲି। ଆମକୁ ଏଇଥିରେ ଖୁସି ଲାଗେ, ଆମକୁ ଆଙ୍କ ସାଥିରେ ଖୁସି ଟାଇମ୍ ସ୍ପେଣ୍ଡ କରିବାକୁ ଖୁସି ଲାଗେ। ଇଏ ଆମ ପାଖରେ ବସିଥିବେ। ଇଏ ଯେମିତି ଦେଖ ତ, ବସିଛି ଯେ ବସିଛି। କାହାକୁ ଅନେଇଛୁ କି ବାପା ସେପଟେ? କାହାକୁ ଅନେଇଛୁ? ହଁ, ତୋ ଛୁଆ ସବୁ ଏଇଠି ଅଛି। ହଁ, ତାଙ୍କ ଆଙ୍କୁ ଦେଖନ୍ତୁ, ଇଏ ମୋ ଉପରେ କିଛି ଚଢ଼ିକି ଦେଖ ତ। ଆ ପାଖରେ କ'ଣ ତା ଦୁଇଟାକ ଛୁଆ ଏକାଥରେ। ତୋ ଆଖି କଲର୍ଟା ତ ଏମିତି ନାଲିଆ ଦେଖି, ତୋ ଆଖି କଲର୍ଟା ତ ଏମିତି। ଛାଡ଼ି ଦେଇଛି ଗୋଟେ ବୁଲିବାକୁ ଯେ ଏମାନେ ଦେଖ, ତା ଛୁଆ ସାଥିରେ କୁଆଡ଼େ କୁଆଡ଼େ ବୁଲୁଛନ୍ତି ଦେଖ। ଇଏ କିନ୍ତୁ ଅନେଇଛି, କିଙ୍ଗ ତାକୁ ଅନେଇଛି। ସେ ଡରେଇ ଦେଉଛନ୍ତି ଏଠି ଛୋଟିଆ ଛୋଟିଆ କୁକୁଡ଼ା ଛୁଆକୁ ଡରେଇ ଦେଉଛନ୍ତି। ମାନେ ଆଉ ଗୋଟେ ତ ଏ ଗୋଲ୍ଡି ତ ବାଳୁଙ୍ଗି, ସେ ଲୁଚିକି ଖେଳୁଛି ତାଙ୍କ ସାଥିରେ, ଶିକାର କରିବ ଏଠି ତାଙ୍କଠୁ। ଦେଖ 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 ଦେଖ, ଶିକାର କରୁଛି ସେ, ଶିକାର କରୁଛି। ଗେଟ୍ ପାଖକୁ ଆସୁଛନ୍ତି ନା ଆମର ବହୁତ ସାରା, ଦେଖ ଯେମିତି ବହୁତ ସାରା ଲୋକ ଅଛନ୍ତି, ଆସନ୍ତି ଆମ ମିନି ଜୁକୁ ଦେଖିବାକୁ। ବେଳେବେଳେ କ'ଣ ଆସୁଛନ୍ତି, ଭିତରକୁ ପଳେଇ ଆସୁଛନ୍ତି। ଠିକ୍ ଅଛି ଫ୍ରେଣ୍ଡ, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।